ନମସ୍କାର, ଆପଣ ସମସ୍ତଙ୍କୁ ପାର୍ବଣର ଶୁଭେଚ୍ଛା। ପାର୍ବଣର ଶୁଭେଚ୍ଛା ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଓଡ଼ିଶା ପତ୍ରିକା ପକ୍ଷରୁ ମୁଁ ଚିଦାନନ୍ଦ। ଆମେ ଆଲୋଚନା କରିବା ଓଡ଼ିଶାର ନୂତନ ରାଜ୍ୟପାଳ ରଘୁବର ଦାସଙ୍କ ନିଯୁକ୍ତିକୁ ନେଇକି। କିଛି ଦିନ ତଳେ ରାଷ୍ଟ୍ରପତି ଭବନରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା, ଯେଉଁଥିରେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଭଳି ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେ କିଛି ଦିନ ପରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। ଏହା ପୂର୍ବରୁ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳ ଥିଲେ। ରଘୁବର ଦାସ ଆସିବା ପରେ ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ ବିଜେପି ଶିବିରରେ ମନେ କରାଯାଉଛି ଯେ ରଘୁବର ଦାସଙ୍କ ବୟସ 68 ବର୍ଷ, ସେ ସକ୍ରିୟ ରାଜନେତା ଥିଲେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ତେଣୁକରି ସେ ରାଜନୈତିକ ଭାବେ ପରିପକ୍ୱ ରହିଥିବାରୁ ଓଡ଼ିଶାରେ ଆସିଲେ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ସାମ୍ବିଧାନିକ ପ୍ରସଙ୍ଗରେ ଲଢ଼େଇ ହେବ ଏବଂ ଯୁକ୍ତିତର୍କ ହେବ, ଘମାଘୋଟ ହେବ, ଆଉ ଆଗକୁ ଇଲେକ୍ସନ ବର୍ଷ ରହିଥିବାରୁ ଓଡ଼ିଶା ରାଜନୀତି ଜମିବ। ବିରୋଧୀ ହିସାବରେ ସେ ତାଙ୍କ କଥା ଭାବିବା ସେଇଟା ସ୍ୱାଭାବିକ କଥା, କିନ୍ତୁ ଆମେ କିଛି ଝାଡ଼ଖଣ୍ଡର ରାଜନୈତିକ ପରିସ୍ଥିତି ଏସବୁକୁ ନେଇକି ଆଲୋଚନା କରିବା। ତାପରେ ଆପଣମାନେ ମନେ କରିବେ ଯେ ପ୍ରକୃତରେ ଓଡ଼ିଶା ରାଜନୀତିକୁ କିଛି ଟୁଇଷ୍ଟ ଦେବା ପାଇଁ ବିଜେପି ରଘୁବର ଦାସକୁ ଆପଏଣ୍ଟ କରିଛି କି ଝାଡ଼ଖଣ୍ଡର ପଲିଟିକ୍ସରୁ ରଘୁବର ଦାସକୁ ଦୂରେଇ ଦିଆଗଲା, ସେ ବିଚାର ଆପଣମାନେ କରିବେ। ଗତ ସାଧାରଣ ନିର୍ବାଚନ 2019 ପରେ ଝାଡ଼ଖଣ୍ଡରେ ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା, ଯେତେବେଳେ ଫଳାଫଳ ଆସିଲା, ଜେଏମ୍ଏମ୍ ନେତୃତ୍ୱାଧୀନ ୟୁପିଏ ମେଣ୍ଟ, ଯେଉଁଥିରେ ଆରଜେଡି, କଂଗ୍ରେସ ଏବଂ ଅନ୍ୟ କେତେକ ପାର୍ଟି ଥିଲେ, ସେମାନେ ବିଜୟ ହାସଲ କରିଥିଲେ। କ୍ଷମତାରେ ଥିବା ବିଜେପି ହାରି ଯାଇଥିଲା। ଖାଲି ହାରି ନଥିଲା, ଆହୁରି ଗୋଟେ ବଡ଼ ନ୍ୟୁଜ୍ ହୋଇଥିଲା ଯେଉଁଦିନ ଝାଡ଼ଖଣ୍ଡର ଫଳାଫଳ ବାହାରିଥିଲା। ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର, ଯିଏକି 5 ବର୍ଷ କାର୍ଯ୍ୟକାଳ ପୂରଣ କରିଥିଲେ, ରଘୁବର ଦାସ, ସେ ନିର୍ବାଚନ ହାରି ଯାଇଥିଲେ ଜାମସେଦପୁର ଇଷ୍ଟରୁ। ସେ ହାରିଥିଲେ କୌଣସି ଜେଏମ୍ଏମ୍ କ୍ୟାଣ୍ଡିଡେଟ୍ଠୁ ନୁହଁ, ସେ ହାରିଥିଲେ ନିଜ ଦଳର ବିଦ୍ରୋହୀ ପ୍ରାର୍ଥୀ ସରୟୁ ରାୟଙ୍କ ଠାରୁ। ରଘୁବର ଦାସ ସେଇ ଆସନରୁ ଲଗାତାର 5 ଥର ଜିତୁଥିଲେ 1995 ମସିହାରୁ। ସରୟୁ ଦାସ ତାଙ୍କ ନିକଟତମ ଆସନ ଜାମସେଦପୁର ୱେଷ୍ଟରୁ ଲଢ଼ିକି ଜିତନ୍ତି। ପ୍ରଥମ ଥର ପାଇଁ ରଘୁବର ଦାସଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବା ପାଇଁ ସରୟୁ ଦାସ ନିଷ୍ପତ୍ତି ନେଇଥିଲେ ଏବଂ ଜାମସେଦପୁର ୱେଷ୍ଟ ଆସନ ଛାଡ଼ି ଇଷ୍ଟରେ ଲଢ଼ିଥିଲେ ଏବଂ ସେ ବହୁତ ଭଲ ମାର୍ଜିନରେ ରଘୁବର ଦାସଙ୍କୁ ପରାସ୍ତ କରିଦେଇଥିଲେ। ଯେତେବେଳେ ସରୟୁ ରାୟ କ୍ୟାଣ୍ଡିଡେଟ୍ ହେଇଥିଲେ ରଘୁବର ଦାସଙ୍କ ବିରୁଦ୍ଧରେ, ସେତେବେଳେ ଜେଏମ୍ଏମ୍ ଆଉ କଂଗ୍ରେସର ଜଣେ ଅଫିସିଆଲ ପ୍ରାର୍ଥୀ ଥିଲେ ଗୌରବ ବଲ୍ଲଭ, ଯାହାଙ୍କୁ ଆପଣ ଜାଣିଥିବେ, ଜାତୀୟରେ ମୁଖପାତ୍ର ଅଛନ୍ତି। ଗୋଟିଏ ସାଧାରଣ ସଭାରେ ଜେଏମ୍ଏମ୍ର ମୁଖ୍ୟ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ସିଏ କହିଥିଲେ ଯେ ସରୟୁ ରାୟ ଜଣେ ସଚୋଟ ନେତା, ସେ ଦଳ ଭିତରେ ରହିକି ବି ଯେଉଁଟା ସତ କହିବାକୁ ବାଧ୍ୟ ହେଲେ ଏବଂ ତାଙ୍କର ଏଷ୍ଟାବ୍ଲିଶମେଣ୍ଟକୁ ପ୍ରଶ୍ନ କରିପାରିଲେ। ଏହି ମନ୍ତବ୍ୟ ସେତେବେଳେ ବେଶ ଚର୍ଚ୍ଚାରେ ହୋଇଥିଲା। ଜେଏମ୍ଏମ୍ର କର୍ମୀମାନେ ସେହି ଆସନରେ ପରୋକ୍ଷରେ ସମର୍ଥନ ଦେଇଥିଲେ ସରୟୁ ରାୟଙ୍କୁ। ସରୟୁ ରାୟ ରଘୁବର ଦାସ ହାରିବା ପରେ ସଂଗଠନାତ୍ମକ କାମରେ ବିଜେପି ଯେମିତି ଆଶା କରୁଥିଲା ତାହା ହୋଇନଥିଲା, କାରଣ ରଘୁବର ଦାସଙ୍କର ଇନଫ୍ଲୁଏନ୍ସ ଝାଡ଼ଖଣ୍ଡ ବିଜେପି ଉପରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ସମୟ ବଦଳିଲା। ଜାତୀୟ ନେତୃତ୍ୱ ସ୍ଥିର କଲା ଯେ ରଘୁବର ଦାସଙ୍କ ଦ୍ୱାରା, କେବଳ ରଘୁବର ଦାସଙ୍କ ଦ୍ୱାରା ଝାଡ଼ଖଣ୍ଡରେ ବିଜେପି ରାଜନୀତି କରିପାରିବ ନାହିଁ। ସେଠିକାର ବିଭିନ୍ନ ସମୀକରଣ ଏବଂ ପୂର୍ବ ଅଭିଜ୍ଞତା ଇତ୍ୟାଦିକୁ ଦେଖି ବାବୁଲାଲ ମାରାଣ୍ଡିଙ୍କୁ କରାଗଲା ଝାଡ଼ଖଣ୍ଡ ବିଜେପିର ଅଧ୍ୟକ୍ଷ। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଅର୍ଜୁନ ମୁଣ୍ଡା ଏବଂ ଆଉ ଜଣଙ୍କୁ ବିଧାୟକ ଦଳ ନେତା କରାଗଲା, ଅମର କୁମାର ବାରୁରୀ। ଏହି ତିନି ଜଣଙ୍କ ଯେଉଁ ଶିବିର ରହିଛି, ସେମାନେ ରଘୁବର ଦାସଙ୍କୁ ଆଦୌ ଟଲରେଟ୍ କରନ୍ତିନି। ତେଣୁକରି ସରୟୁ ରାୟ, ଯିଏକି ଦଳ ବାହାରେ ଅଛନ୍ତି, ସ୍ୱାଧୀନ ବିଧାୟକ ଭାବେ ଜିତିକି ଅଛନ୍ତି, ତାଙ୍କୁ ଦଳକୁ ଆଣିବା ପାଇଁ ଏକ ଯୋଜନା କରାଯାଉଛି। ତେଣୁକରି ରଘୁବର ଦାସଙ୍କୁ ଝାଡ଼ଖଣ୍ଡ ରାଜନୀତିରୁ ଦୂରେଇ ଦେଇ ସରୟୁ ରାୟଙ୍କ ପାଇଁ ଏକ ବାଟ ଖୋଲି ଦିଆଗଲା। ଆପଣ 2-3 ଦିନର ଜାତୀୟ ଗଣମାଧ୍ୟମ ଏବଂ ଅନଡିଭାଇଡେଡ୍ ବିହାର କେନ୍ଦ୍ରିକ ଯେଉଁ ଖବରକାଗଜ ଦେଖିବେ, ସେଥିରେ ଏଇଟା ଅଛି ଯେ ସରୟୁ ରାୟଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଛି। ତାଙ୍କୁ ପଚରାଯାଇଛି ଯେ ଆପଣ କ'ଣ ସକ୍ରିୟ ଭାବେ ପୁଣି ଭାଜପାକୁ ଫେରିବେ? ସିଏ ହଁ କି ନାହିଁ କହିନାହାନ୍ତି। ସିଏ କହିଛନ୍ତି, ରାଜନୀତି ତ ସବୁ ସମ୍ଭାବନାର କ୍ଷେତ୍ର, ତେଣୁକରି କେତେବେଳେ କ'ଣ ବି ହେଇଯାଇପାରେ। ତେଣୁ ରଘୁବର ଦାସଙ୍କୁ ଓଡ଼ିଶା ପଠାଯିବା ଏକ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ନୁହଁ, ବରଂ ଝାଡ଼ଖଣ୍ଡ ରାଜନୀତିର ଏକ ଅଦରକାରୀ ହୋଇପଡ଼ୁଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଯେଉଁଠି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଅତି ସୁସମ୍ପର୍କ ରହିଛି, ସେଠିକି ପଠାଇ ଦିଆଯାଇଛି। ତେଣୁ ରଘୁବର ଦାସଙ୍କୁ ଓଡ଼ିଶା ପଠାଯିବା ଏକ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ନୁହଁ, ବରଂ ଝାଡ଼ଖଣ୍ଡ ରାଜନୀତିର ଏକ ଅଦରକାରୀ ହୋଇପଡ଼ୁଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଯେଉଁଠି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଅତି ସୁସମ୍ପର୍କ ରହିଛି, ଏହି ରାଜନୀତିର ପ୍ରଭାବ, କୌଣସି ଆକ୍ରମଣାତ୍ମକ ପ୍ରଭାବ ଓଡ଼ିଶା ବିଜେପି କିମ୍ବା ଓଡ଼ିଶାର ପ୍ରତ୍ୟକ୍ଷ ରାଜନୀତି ଉପରେ ପଡ଼ିବ ନାହିଁ। ରଘୁବର ଦାସଙ୍କ ବିଦାୟ ବାବୁଲାଲ ମାରାଣ୍ଡି, ଅମର କୁମାର ବରଉରୀ ଏବଂ ଅର୍ଜୁନ ମୁଣ୍ଡାଙ୍କ ସମୀକରଣକୁ ଆହୁରି ଭଲ କରିବ। ହେମନ୍ତ ସୋରେନଙ୍କ ଏଗନେଷ୍ଟରେ ଯେଉଁ ଆଣ୍ଟି ଇନକମ୍ବେନ୍ସି କିଛି କିଛି ସୃଷ୍ଟି ହେଉଛି, ତାର ଫାଇଦା ନେବା ପାଇଁ ଯେଉଁ ଏକ କଲେକ୍ଟିଭ ଲିଡରସିପ୍ ଥିଲା, ତାହା ଏଇ ତିନି ଜଣଙ୍କ ମଧ୍ୟରେ ବିଜେପି ଦେଖିପାରୁଛି। ଏଇ ତିନି ଜଣ ହେଉଛନ୍ତି ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା ଏବଂ ଅମର କୁମାର ବରଉରୀ। ତେଣୁକରି ରଘୁବର ଦାସ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଭିତରେ 3ରୁ 4ଟି ଦୁର୍ନୀତି ମାମଲା ଥିଲା, ଯେଉଁ ମାମଲାରେ ସେ ବହୁତ ଲୋକପ୍ରିୟତା ହରାଇଥିଲେ। ତେଣୁ ତାଙ୍କୁ ଝାଡ଼ଖଣ୍ଡ ରାଜନୀତିରୁ ଆଉଟ୍ କରିଦେଇ ବିଜେପି ଦଳୀୟ ବ୍ୟାପାରରେ ଏକ ଶୃଙ୍ଖଳା ଆଣିବାକୁ ଚାହୁଁଛି। କିନ୍ତୁ ରଘୁବର ଦାସଙ୍କର ଏକାଧିକ ସମର୍ଥକ ଏବେ ବି ବିଧାୟକ ଦଳରେ ଝାଡ଼ଖଣ୍ଡ ଆସେମ୍ବଲିରେ ଅଛନ୍ତି। ରାଜ୍ୟପାଳ ହୋଇକି ଆସିବା ପରେ ରଘୁବର ଦାସଙ୍କ କାର୍ଯ୍ୟକଳାପ କ'ଣ ରହୁଛି, ତାହା ସମୟ କହିବ। କିନ୍ତୁ ଆମ ନିଜସ୍ୱ ମତ ଦେଲେ, ରଘୁବର ଦାସଙ୍କ ଦେହ ତ ଓଡ଼ିଶା ରାଜଭବନରେ ରହିବ, କିନ୍ତୁ ତାଙ୍କ ମନ ଝାଡ଼ଖଣ୍ଡ ପଲିଟିକ୍ସରେ ରହିବ। ଆଜି ପାଇଁ ଏତିକି, ନମସ୍କାର।